ନଭେମ୍ବର 22 ଆସିଲେ ମନେ ପଡ଼େ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମା। ଲକ୍ଷ୍ମଣ ନାୟକଙ୍କୁ ନେଇ ଦେଶ ଗର୍ବ ଅନୁଭବ କରୁଛି, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଜନ୍ମମାଟି ଏବେ ବି ଅବହେଳିତ। ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାର 5 ଖଣ୍ଡ ଗାଁ।
ଅବହେଳିତ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ବିକାଶ ଠାରୁ ବହୁ ଦୂରରେ। ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତର ଜେଜିନିଗୁଡ଼ା, ମାଛଗୁଡ଼ା, କଣ୍ଟା ବାଉଁଶିଆଗୁଡ଼ା, ମାକଡ଼ପାଣି, ମାଟିଗୁଡ଼ା ଗାଁରେ ସାତ ସପନ ମୌଳିକ ସୁବିଧା। ଏସବୁ ଗାଁକୁ ନା ଅଛି ରାସ୍ତା ନା ବିଦ୍ୟୁତ ସଂଯୋଗ। ପିଇବା ପାଣି ପାଇଁ ମଧ୍ୟ କଲବଲ ହେଉଛନ୍ତି ଗାଁ ଲୋକେ। ସୌର ଚଳିତ ପାନୀୟ ଜଳ ପ୍ରକଳ୍ପ ଏବଂ ନଳକୂଅ ରହିଛି, କିନ୍ତୁ ସେସବୁ ଅଚଳ। ବାଧ୍ୟ ହୋଇ ଚୁଆଁ ପାଣି ବ୍ୟବହାର କରନ୍ତି। ତେନ୍ତୁଳିଗୁମା ପଞ୍ଚାୟତଟି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଅବସ୍ଥିତ, କିନ୍ତୁ ରାସ୍ତା ମାଲକାନଗିରି ଜିଲ୍ଲାରେ। ତେନ୍ତୁଳିଗୁମା ଯିବାକୁ ହେଲେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଦେଇ ଯିବାକୁ ପଡ଼େ। ଆଉ ତେନ୍ତୁଳିଗୁମା ପଞ୍ଚାୟତବାସୀଙ୍କୁ ବୈପାରିଗୁଡ଼ା ବ୍ଲକ ଯିବାକୁ ହେଲେ 50ରୁ 60 କିଲୋମିଟର ଅଧିକ ବାଟ ଯିବାକୁ ପଡ଼େ। କାରଣ ତେନ୍ତୁଳିଗୁମା ଏବଂ ବୈପାରିଗୁଡ଼ା ଦେଇ ବହିଯାଇଛି ଶବରୀ ନଦୀ। ରାସ୍ତା କି ପୋଲ ନଥିବାରୁ ନଦୀ ପାର ହେବା ପାଇଁ ଡଙ୍ଗା ଏକମାତ୍ର ମାଧ୍ୟମ। ପ୍ରତିଦିନ ଏଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି ଲୋକେ।
ଆଜି ବି ଗୋଟେ ବୀର ମାଟିର ମାନେ ଗାଁ ହିସାବରେ ବି ଆଜି ବି ଏ ଗାଁରେ ଏତେ ସବୁ ଅସୁବିଧା ହେଉଛି, ସେଇଟା ସରକାରଙ୍କ ଆଖି ଅଡ଼ୁଆଳରେ ଅଛି। ତ ଦେଖନ୍ତୁ, ଏଇ ଗାଁ ବୋଲି ନାହିଁ, ନଦୀ ଆରପଟେ ବି 5ଟା ଗାଁ ଅଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ବି ନା ରାସ୍ତାର ସୁବିଧା ଅଛି, ନା ବିଜୁଳିର ସୁବିଧା ଅଛି, ନା ପାଣିର ସୁବିଧା ଅଛି।
କିଛି ନାହିଁ। ଲକ୍ଷ୍ମଣ ନାୟକ ଗାଁଟା ଏକା ଆର ଦେଶ ଦୁନିଆ ଚାଲିଛି। ଦେଶ ପାଇଁ ପାସ୍ ହେଇଗଲା ସିନା, ଗାଁ ପାଇଁ ଉନ୍ନତି ହେଲା ନାହିଁ। ଆଉ ଆମର ଯେକୌଣସି ଜାଗାରେ ବି କିଛି ଉନ୍ନତି ହେଇପାରିଲା ନାହିଁ ଆଜ୍ଞା। ଆମ ଗାଁଠୁ ସାରଙ୍ଗପାଲିଠୁ ମାକଡ଼ପାନି, ମାଟିଗୁଡ଼ା, କାଟାବାଁସଗୁଡ଼ା, ତାପରେ ମାଚାଗୁଡ଼ା, ବେଜନୀଗୁଡ଼ା, ମନ୍ଦୁପୁର, ଏ 5-6 ଖଣ୍ଡ ଗାଁ ବହୁତ ପରିସ୍ଥିତିରେ ଅଛନ୍ତି ଆଜ୍ଞା।
ତେନ୍ତୁଳିଗୁମାର ଯେତିକିଟା ଗାଁ ଅଛି ସବୁ ଗାଁକୁ ଫୋକସ୍ କରିବାକୁ ଦରକାର। ଡଙ୍ଗା ଅଛି ଭଙ୍ଗାଟା, ସେ କେତେବେଳେ ପାଣି ଗଳୁଛି, କେତେବେଳେ କି ହେଇଯିବ ସେଟା ଭଗବାନ ଜାଣେ। ବ୍ରିଜ ବି ଚାଲିଛି, ଧୀରେ ଧୀରେ ଚାଲିଛି। ବ୍ରିଜ ଟିକେ ଜଲ୍ଦି ହେଇଥିଲେ କ'ଣ କି ଲୋକ ଯିବା ଆସିବା ବି ହେଇଥାନ୍ତା। ସେଇ ବ୍ରିଜ ହେଇଗଲେ ସବୁ ହେଇଯିବ ବୋଲି କହୁଛନ୍ତି, କେବେ ହବ କି ସେଇଟା?
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ତେନ୍ତୁଳିଗୁମା ପଞ୍ଚାୟତର ଅନେକ ଗାଁକୁ ବିଜୁଳି ମିଳିପାରିନାହିଁ। ସେହିପରି ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେପଟେ ନୂଆ ସରକାର ସେମାନଙ୍କ ସମସ୍ୟା ସମାଧାନ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ତେନ୍ତୁଳିଗୁମା ପଞ୍ଚାୟତବାସୀ।
ଡଙ୍ଗା ଛୋଟଟା ଅଛି ଆମର, ମାଛ ଧରା ଡଙ୍ଗା। ସେଠିରେ ଚଲାଇ ଚଲାଇ ନିଜେ ବି ଏମିତି ପେସେଣ୍ଟମାନଙ୍କୁ ଡେଲିଭରି ଫେଲିଭରି ନେଲେ ଲଗାଇକିରି ଆଣୁଛୁ। ଆରି ଏଠିରୁ ବୋହି ନେବାକୁ ପଡ଼ୁଛି। ଗାଡ଼ି ଆସିପାରିବ ନାହିଁ କି ନାଇଁ ଇଆଡ଼ୁ? ସେଠି ଆରି କେତେ ଦୂର ଅଛି। ସବୁଦିନ ଏମିତି ଯିବା ଆସିବା କରୁଛୁ, ଆମେ ନିଜେ ବି ଚଲେଇକି ଯାଉଛୁ।
ଡର ଲାଗୁନି?
ଲାଗୁଛି ତ, କ'ଣ କରିବା ସାର୍।
ଗାଁଟା ହେଉଛି ଭେଜନିଗୁଡ଼ା, ମାଚାଗୁଡ଼ା, କଣ୍ଟାବାଁସଗୁଡ଼ା, ମାଙ୍କଡ଼ ପାଣି, ମାଟିଗୁଡ଼ା, ଏତିକି ଗାଁ ସବୁ ନଦୀ ସେପଟେ। ମଧୁପୁର, ସବୁ 7ଟି ଗାଁ ହେଉଛି ମୋର, ସବୁ ନଦୀ ସେପଟେ। ଆମର ହେଲ୍ଥ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ବହୁତ ଅସୁବିଧା ହେଉଛି। ଭ୍ୟାକ୍ସିନ୍କୁ ଇମ୍ୟୁନାଇଜେସନ୍ ଗଲେ ଆଜି ଯେମିତି ପରିସ୍ଥିତିରେ ଅଛୁ ସେମିତି ସବୁବେଳେ। ବର୍ଷା ଦିନ ଆମେ ଯାଇପାରୁନୁ। ବର୍ଷା ଦିନ ଡଙ୍ଗାରେ ଭୟ ଲାଗେ, ପୁଣି ଘାଟୁଆଳି ଥିବ, କିନ୍ତୁ ଆମ ବହୁତ ନଦୀ ପାଣି ଆସିଥାଉଛି, ଆମେ ଯିବାକୁ ବହୁତ ଡରୁ।
ଶହୀଦ ମାଟିଙ୍କ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଅଞ୍ଚଳର ଉନ୍ନତି କେବେ ହେବ? ମନ୍ଥର ଗତିରେ ଚାଲିଥିବା ଉନ୍ନତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି କେବେ ଦେବେ ଆଉ ଲୋକଙ୍କ ମୁହଁରେ ହସ କେବେ ଫୁଟାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ତେନ୍ତୁଳିଗୁମାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।